ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ବେବି ପାଇଁ ଗୋଲ୍ ତକିଆ କେମିତି ଏଠି ତିଆରି କରିବା, ଆଜି ଆପଣଙ୍କୁ ଶିଖେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଛୋଟ ଛୋଟ ଟୁକୁଡ଼ା କପଡ଼ା ମୋ ପାଖରେ ଥିଲା, ତ ମୁଁ ତାକୁ ୟୁଜ୍ କରି ଏଠି କାମରେ ଲଗାଇ ଦେଇଛି। ଆପଣମାନେ ବି ଏଠି ଯଦି ଆପଣଙ୍କର ଯେକୌଣସି ପୁରୁଣା କପଡ଼ା ବି ଥିବ, ଏମିତି କରି ବି ପାରିବେ ବା ଏମିତି ନୂଆ କପଡ଼ାରେ ଛୋଟ କପଡ଼ା ଥିଲେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଏଠି 8.5 ଇଞ୍ଚ ଚଉଡ଼ା ଆଉ ଲମ୍ବାରେ 14 ଇଞ୍ଚ ମୁଁ ଏଠି ନେଇଛି। ତାପରେ ଆଉ ଆମର ମେନ୍ ଯେଉଁ ତକିଆ ପାଇଁ, ତାପରେ ଖୋଳ ପାଇଁ ଏଠି ଲମ୍ବାରେ 2 2 ଇଞ୍ଚ ଏକ୍ସଟ୍ରା ଅଛି ଦୁଇ ସାଇଡ଼୍ରୁ, ଆଉ ଚଉଡ଼ାରେ ଅଧା ଅଧା ଇଞ୍ଚ ଅଧିକା ରଖିଛି, କାହିଁକି ଏଇଟା ଆମର ଦୁଇ ପଟି ଯାକ ଆମର କଟିଂ ଅଛି, ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ସାଇଡ଼୍ରେ ଗୋଲ୍ ଦେବା ପାଇଁ ଆମେ କେମିତି ମେଜରମେଣ୍ଟ କରିବା, ଆସନ୍ତୁ ଦେଖିବା। ଏମିତି କପଡ଼ାକୁ ଦୁଇ ଫୋଲ୍ଡରରେ ଆପଣ ରଖିବେ, ତାକୁ ଦୁଇ ଫୋଲ୍ଡର କରି ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ ହେଲେ ଆପଣଙ୍କର କେତେ ହେଉଛି? ଏଠି ଆମର ଲଗଭଗ 4.1 କ୍ୱାର୍ଟର ହେଉଛି। ହେଲେ ଆମେ କପଡ଼ାକୁ ଏଠି ଗୋଲ ଯେଉଁ ଚକରି କାଟିବା, ତାକୁ ବି ଏପରି ଚାରି ଫୋଲ୍ଡ କରିଦେବା। ଆଉ ଆପଣଙ୍କର ଯଦି ଚାରି ହେଲା, ଚାରି ଫୋଲ୍ଡରେ ଏଠି ତାର ଅଧା ନେଇଯିବେ 2 ଇଞ୍ଚ। ତ 2 ଇଞ୍ଚ କରି ଜଷ୍ଟ ଟିକେ ଟିକେ ସେମିତି ଗୋଟେ କ୍ୱାର୍ଟର ଲେଖେ ସିଲେଇ କରିବାକୁ ଛାଡ଼ି ଏମିତି ତିନି ସାଇଡ଼ରୁ ରାଉଣ୍ଡ କରି ମାପି ନେବେ, ତାପରେ କଟିଂ କରିଦେବେ। ତ ଆମର ଆକୁରେଟ୍ ସାଇଡ଼ର ଗୋଲ ଚକରି ବାହାରିଯିବ। ତ ସେଠି ଯେତିକି ରାଉଣ୍ଡର ଯେତିକି ହେବ, ଏଠି ବି ସେତିକି ହେଇଯିବ। ତ ଏଇ ଅନୁସାରେ ଆପଣ ଯେଉଁ ବଡ଼ ବଡ଼ ତକିଆ ଯଦି କରିବେ, ଦିବାନ ସେଟ୍ର ହଉ କିମ୍ବା ଆପଣଙ୍କର ବେଡ଼ରେ ଏମିତି ସଜେଇବା ପାଇଁ ଆପଣ ଯଦି କରନ୍ତି, ହେଲେ ଏଇ ପ୍ରୋସେସ୍ରେ ହିଁ ଆପଣ ଯଦି କରିବେ, ଆକୁରେଟ୍ ଆପଣଙ୍କର ସାଇଡ଼ର ରାଉଣ୍ଡ ବି ଆସିଯିବ ଆଉ ବହୁତ ସୁନ୍ଦର ବି ଆପଣ ନିଜେ ଘରେ ବନେଇ ପାରିବେ, ଯେକୌଣସି ପୁରୁଣା ହେଉ ବା ନୂଆ କପଡ଼ାରେ ହେଉ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ପତଳା ପତଳା କପଡ଼ା ମୁଁ ଟିକେ ଡୋରି ଦେବା ପାଇଁ ଏଠି 1 ଇଞ୍ଚ ଚଉଡ଼ାର ଏମିତି ଦୁଇ ତିନିଟି କପଡ଼ା କାଟିକି ରଖିଦେଲି। ଏବେ ଆସନ୍ତୁ ମେସିନରେ ଆମେ ଯେଉଁ ଗୋଲ କପଡ଼ା ସାଇଡ଼୍ରେ ଦେବା ପାଇଁ ଗୋଟେଟି ଜଏଣ୍ଟ କପଡ଼ା କମ୍ ଥିଲା, ତ ଏଠି ଜଏଣ୍ଟ ଦେଇ ତାକୁ ଆମେ ରାଉଣ୍ଡ କରିନେବା। ତ ଏବେ ଚାଲନ୍ତୁ, ଦୁଇଟି ଯାକ ଗୋଲ ପଟିକୁ ଆମେ ଏକା ସାଙ୍ଗରେ ପକାଇ କରି ତାକୁ ସମାନ ସେପ୍ ଅଛି ନା ନାହିଁ ଆମେ ଚେକ୍ କରିନେବା ଆଉ କଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟୁ ଏମିତି ଟିକେ ଟିକେ କରି ଆପଣ କଟିଂ କରିନିଅନ୍ତୁ। ତାପରେ ଏବେ ଆମେ ଯେଉଁ ପ୍ରଥମେ ଭିତର ଯେଉଁଥିରେ ତୁଳା ଭରିବା ମେନ୍ ତକିଆର, ଏଠି ତ କପଡ଼ା ଦୁଇ ଫୋଲ୍ଡରେ ଏମିତି ଥିଲା, ଗୋଟେ ସାଇଡ଼୍ ବନ୍ଦ ଥିଲା, ତ ଆମେ ଲମ୍ବାରେ ପ୍ରଥମେ ଏମିତି ସିଲାଇ ତାକୁ ସିଲେଇ କରି ମାରିଦେବା। ସିଲେଇ କରିଦେଲେ ଏବେ ତାକୁ ଡବଲ୍ ସିଲେଇ କରିଦେବା। ଆପଣ ଚାହିଁଲେ ଏଠି ଯଦି ଛୋଟ ଛୋଟ ଟ୍ୟାଗ୍ ପକାଇବେ, ହେଲେ ଆପଣ ସିଙ୍ଗଲ୍ ସିଲେଇରେ ବି ଚଳିବ, କିଛି ଅସୁବିଧା ଏମିତି ହେବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ବାହାର କରିଦେବା। ଏବେ ଗୋଲ ଚକରି ସହିତ ତାକୁ ଆଟାଚ୍ କରିବା। ଏହିପରି ଗୋଲ ଯେତେବେଳେ ଆପଣ ଆଟାଚ୍ କରୁଛନ୍ତି, ଏମିତି ଭିତର ପଟେ ଆପଣଙ୍କର ସିଧା ପଟ ଅଛି, ବାହାର ପଟେ ଓଲଟା ପଟେ ଅଛି, ସେମିତି ଭିତର ପଟକୁ ଗୋଲ ଚକରିର ସିଧା ପଟ ରଖିକରି ଏମିତି 2-3 କ୍ୱାର୍ଟର ଡିଷ୍ଟାନ୍ସରେ ଏମିତି ଧୀରେ ଧୀରେ ଗୋଲ ଗୋଲ ବୁଲେଇ ବୁଲେଇ ସିଲେଇ କଲେ ଆପଣଙ୍କର ଇଜିଲି ହେଇଯିବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ଧୀରେ ଧୀରେ କରି ସିଲେଇ କରିନିଅନ୍ତୁ। ଏହିପରି ଧୀରେ ଧୀରେ ବୁଲେଇ ଯେତେବେଳେ କରିନେବେ ଆପଣ, ଆପଣଙ୍କର ଇଜିଲି ସେହିପରି ଗୋଲ ହେଇକରି ବସିଯିବ, ସେଥିରେ ଆଉ କିଛି ମଥାପିଚି କରିବାର ନାହିଁ। ଏବେ ଦେଖନ୍ତୁ, ତାକୁ ଡବଲ୍ ସିଲେଇ କରି ଭଲ ଭାବରେ ପକ୍କା କରିନେବେ। ଗୋଲ ବାଲା ଯେତେବେଳେ ସିଲେଇ ହୁଏ ତ ଫ୍ରେଣ୍ଡସ୍, ଟିକେ ଏମିତି ଅସୁବିଧା ହୁଏ ସାଙ୍ଗେ ସାଙ୍ଗେ ଗୋଲ ବୁଲେଇ ବୁଲେଇ କରିବା ପାଇଁ। ତ ଧୀରେ ଧୀରେ ଆପଣ ମେସିନ୍ର ସ୍ପିଡ଼କୁ କମ୍ କରି ସିଲେଇ କଲେ ଇଜିଲି ହେଇଯିବ। ଆଉ ଯଦି ସ୍ପିଡ଼ କରିଦେବେ, ଏପଟ ସେପଟେ ସିଲେଇ ଷ୍ଟିଚ୍ ସବୁ ପଳେଇବ, ଆପଣ କରିପାରିବେନି। ଏବେ ଡବଲ୍ ସିଲେଇ କରି ତାକୁ ପକ୍କା କରିଦେଲି। ଏବେ ଦେଖନ୍ତୁ, ତାକୁ ଏବେ ଆମେ ସାଇଡ଼୍ କରିଦେବା। ତାପରେ ଅପର ପାର୍ଶ୍ୱରେ ଆମେ ସେହିପରି ସେଇ ଯେଉଁ ରାଉଣ୍ଡ ସେପ୍ ଯେମିତି ଥିଲା, ସେମିତି ଓଲଟାରେ ଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଆମର ଗୋଟେ ସାଇଡ଼୍ରେ ହେଇଗଲା। ଏବେ ଏମିତି ସେ ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଥିଲା, ଆମେ ଏଇ ଗୋଲ ସାଇଡ଼୍ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏମିତି ଯଦି ଆପଣ ଡବଲ୍ ସେପ୍ରେ ଆମର ମାପିବେ, ପୁରା ଅଧା ପର୍ଯ୍ୟନ୍ତ ହେଉଛି, ମାନେ ଆମର ଫୁଲ୍ ଠିକ୍ ଠାକ୍ ଆସିଯିବ। ଏବେ ଦେଖନ୍ତୁ, ତାକୁ ଧୀରେ ଧୀରେ ଆମେ ଅଧା ପର୍ଯ୍ୟନ୍ତ ଏଠି ଲଗାଇବା। ଅଧା ପର୍ଯ୍ୟନ୍ତ କାହିଁକି ଲଗାଇବା ନା, ଆମେ ଆମର ଯଦି ଗ୍ୟାପ୍ ନ ରଖିବା, ଆମେ ତୁଳାକୁ ପଟେ ଭର୍ତ୍ତି କରିବା। ତ ତୁଳା ସେପଟେ ଭର୍ତ୍ତି କରିବା ପାଇଁ ଆପଣ ଏଠି ରଖିପାରନ୍ତି। ନହେଲେ ଫ୍ରେଣ୍ଡସ୍, ଆପଣ ମଝିରେ ଯେଉଁ ସିଲେଇ ଆମର କରିବା, ଜଏଣ୍ଟ ସିଲେଇ ଲମ୍ବାରେ, ସେଠି ବି ମଝିରେ ଆପଣ ରଖିପାରନ୍ତି। ଏମିତି ଦୁଇ ପ୍ରକାର ଆପଣ କରିପାରନ୍ତି। ମୁଁ ଏଠି ସାଇଡ଼୍ରେ ରଖିଦେଇଛି, ସାଇଡ଼୍ରେ ରଖିଦେଇଛି। ଆପଣ ଯେମିତି ଆପଣଙ୍କ ସୁବିଧା ଅନୁସାରେ ମଝିରେ ବା ସାଇଡ଼୍ରେ ବି ରଖିପାରନ୍ତି। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଠି ମୋର ପଲିଷ୍ଟର ରୁଇ ଥିଲା ଏମିତି ଲଗଭଗ 200 ଗ୍ରାମ ଯେମିତି, ମୁଁ ଏଠିରେ ଭରି ଦେଇଛି। ତାକୁ ଭଲ ଭାବରେ ଖୋଲି ନେବେ। ଖୋଲି ଦେଇକରି ଯଦି ଏମିତି ମିଣ୍ଡା ମିଣ୍ଡା ଭରିଦେବେ ହେଲେ ଟାଇଟ୍ ହେଇଯିବ, ତକିଆର ସ୍ମୁଥ୍ ଆସିବନି। ଏମିତି ତାକୁ ଟିକେ ଖୋଲି ଖୋଲି ଭିଣି ଭିଣିକିରି ଆପଣ ଭରିଦେବେ। ଏଠି ଚାହିଁଲେ ଆପଣ କପାସର ରୁଇ ହେଉ କିମ୍ବା ତୁଳା ହେଉ କିମ୍ବା ଏଠି ଶିମିଳି ତୁଳା ହେଉ, ଏକୁ ବି ବ୍ୟବହାର କରିପାରିବେ। ଏଇ ଛୋଟ ଛୋଟ ଏମିତି ଫ୍ରେଣ୍ଡସ୍, ଯେଉଁ ସୋଫା ଉପା ସାଇଡ଼୍ରେ ବି ଦେବା ପାଇଁ ବି ଆପଣଙ୍କର ସୁବିଧା ହେବ। ତ ଚାହେ ଛୋଟ ଛୁଆଙ୍କ ପାଇଁ ହେଉ, ଚାହେ ସୋଫା ସାଇଡ଼୍ରେ ହେଉ, ଏମିତି ଦେଇପାରନ୍ତି ଆପଣମାନେ। ଆଉ ଏଇ ପ୍ରୋସେସ୍ରେ ହିଁ ଆପଣ ବଡ଼ ବଡ଼ ରାଉଣ୍ଡ ପିଲୋ ବି ବନେଇ ପାରିବେ, ଯେମିତି ଆପଣଙ୍କର ଦିବାନ ସେଟ୍ରେ ହେଉ ବା ବେଡ଼୍ରେ ହେଉ, ଯେଉଁଠି ବି ରଖିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ସବୁଯାକ ମୁଁ ତୁଳା ଏଠିରେ ଭରିଦେଲି। ଏବେ ଆପଣଙ୍କର କେତେ ଟାଇଟ୍ ଆଉ କେତେ ଇଏ କରିବାର ଅଛି, ତ ସେଇ ଅନୁସାରେ ଅଧିକା କମ୍ କରି ଆପଣ ତୁଳା ଦେଇପାରନ୍ତି। ଏ ଫ୍ରେଣ୍ଡସ୍, ଚାଲନ୍ତୁ, ଯେଉଁ ଗ୍ୟାପ୍ଟା ଆମେ ବନ୍ଦ କରିବା ପାଇଁ ଏଠି ମୁଁ ହାତରେ ଛୁଞ୍ଚି ସୂତା, ଡବଲ ସୂତା ନେଇକରି ଏପରି ଏପଟୁ ଟିକେ ଆଉ ସେପଟୁ ଟିକେ କପଡ଼ାକୁ ଧରିକରି ସିଲେଇ ଯେତେବେଳେ କରିଦେବେ, ଆପଣଙ୍କର ଯେଉଁ କଟା ଅଂଶ ଥିବ ସେ ଅଟୋମେଟିକ୍ ଭିତରକୁ ଚାଲିଯିବ। ତ ଏହିପରି ଭାବେ ଆପଣ ବୁଲେଇ ବୁଲେଇ ସିଲେଇ କରିନିଅନ୍ତୁ ଆଉ ପୁରା ପାଖାପାଖି କରିବେ, ଯେମିତିକି ବେଶୀ ଦୂର ଦୂରରେ କରିବେ ତ ତୁଳା ବାହାରିବ ବା ଜଲ୍ଦି ସିଲେଇ ଖୋଲିଯିବ। ଏମିତି ମଝିରେ ମଝିରେ ହେବ ହେଲେ ଗୋଟେ ଗୋଟେ ଗଣ୍ଠି ମାରିଦେବେ, ଯେମିତିକି ବିଲକୁଲ ସିଲେଇ ଖୋଲିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଏହିପରି ଯେଉଁ ଗ୍ୟାପ୍ ଅଛି ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏଠି ଦିବାନ ସେଟ୍ ପାଇଁ ବନାଉଛନ୍ତି ବା ଆପଣଙ୍କର ବେଡ଼୍ ପାଇଁ ବନାଉଛନ୍ତି, ହେଲେ ଭିତର ଯେଉଁ କପଡ଼ାଟା ମୁଁ ଏଠି ପତଳା କପଡ଼ା ଦେଇଛି, ଆପଣ ମୋଟା କପଡ଼ା ନେଇଯିବେ ଭିତରେ। ଆଉ ରାଉଣ୍ଡ ସାଇଡ଼୍ର ଯେଉଁ ରାଉଣ୍ଡ ବି ତାକୁ ବି ମୋଟା କପଡ଼ାରେ କାଟିବେ। ଯେମିତି ଜିନ୍ସର ପୁରୁଣା ଜିନ୍ସ ପ୍ୟାଣ୍ଟର ଗୋଡ଼ ଫୋଡ଼ ହେଲା ଇଏ ବା ଏମିତିରେ ରଖିବେ, ହେଲେ ସେପ୍ଟି ବହୁତ ଦିନ ପର୍ଯ୍ୟନ୍ତ ଭଲ ଭାବରେ ପୁରା ସିଧା ଭାବରେ ରହିବ, ହେଲେ ବହୁତ ଭଲ ଦେଖାଯାଏ। ତ ଆପଣମାନେ ଦେଖିବେ। ଆଉ ତାପରେ ନୂଆ ଆପଣଙ୍କର ଯେଉଁ କପଡ଼ା ଥିବ ବା କଟନର ହେଉ, ସିଲ୍କିର ହେଉ, ଯେଉଁଥିରେ ହେଉ ବି ଆପଣ ଉପର ଖୋଳି ପାଇଁ ଅଲଗା କପଡ଼ା ଦେଇଦେବେ, ହେଲେ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଲେଇ ଏଠୁ କମ୍ପ୍ଲିଟ୍ ହେଇଗଲା। ଏମିତି ଗଣ୍ଠି ମାରି ଆମେ ତାକୁ ଏମିତି ଦବେଇକି ବାଡ଼େଇ ବୁଡ଼ାଇକି ଏପଟ ସେପଟ କରି ଭଲ ଭାବରେ ରାଉଣ୍ଡ ବୁଲେଇ କରି ଆମର ତୁଳାକୁ ଆଡ଼ଜଷ୍ଟ କରିଦେବା। ଯେମିତି ଏମିତି ଗୋଲ ଗୋଲ ବୁଲେଇ ଦେଲେ ଯେଉଁଠି ଆମର କମ୍ ବେଶୀ ହେଇଥିବ ତାହା ଭଲ ଭାବରେ ସବୁଆଡ଼କୁ ସମାନ ଭାବରେ ରହିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ବନେଇବା ଖୋଳି। ଖୋଳି ପାଇଁ ଏଠି ଦେଖନ୍ତୁ ଡବଲ୍ ମାନେ ଦୁଇଟି ପିସ୍ ଥିଲା, ସେଥିପାଇଁ ମୁଁ ଗୋଟେ ମଝିରୁ ଆଗ ସିଲେଇ ମାରିଦେବା। ସିଲେଇ ମାରି ତାକୁ ଡବଲ୍ ସିଲେଇ କରିଦେଲି, ନହେଲେ ନାହିଁ ଏଠି ସିଙ୍ଗଲ୍ ସିଲେଇ ବି କଲେ ଆପଣଙ୍କର ଚଳିବ। ତ ଏମିତି ସିଲେଇ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ଟିକେ ଆମେ ସାଇଡ଼୍ରୁ ତାକୁ ଡୋରି ଭର୍ତ୍ତି କରିବା ପାଇଁ ଆମକୁ ସାଇଡ଼୍ରୁ ଟିକେ ଟିକେ ମୋଡ଼ିବାକୁ ପଡ଼ିବ। ତ ଏମିତି 2 କ୍ୱାର୍ଟର ଯେମିତି ମୋଡ଼ି କରି ଆପଣ 2 ଇଞ୍ଚ ଲମ୍ବାରେ ଏହିପରି ତେରଛା କରି ଟିକେ ଟିକେ ସିଲେଇ କରିଦିଅନ୍ତୁ। ତଳେ ଉପରେ ସିଲେଇ କରିଦେବେ, ମଝିଟା କରିବା ଦରକାର ନାହିଁ। ଏମିତି ଗୋଟେ ସାଇଡ଼୍ରେ ହେଇଗଲା। ଏବେ ଅପୋଜିଟ୍ ସାଇଡ଼୍ରେ ବି ଆମେ ସେହିପରି ସେଇ ମେଥଡ଼ରେ ଟିକେ ଟିକେ ମୋଡ଼ି ସିଲେଇ କରିଦେବା। ତ ଏଇଠି ଆମର ଡୋରି ଯେତେବେଳେ ପାସ୍ କରିବା ଆଉ ଆମେ ଟଣାଟଣି କଲାବେଳକୁ ସୂତା ବାହାରିବନି, ସେଥିପାଇଁ ଆମେ ସାଇଡ଼୍ରୁ ଏମିତି ମାରିଦେଲେ ଆମର ସେପ୍ ବି ରହିବ ନା, ସେଠି କପଡ଼ା ଫାଟିବ ନା ସୂତା ଖୋଲିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସାଇଡ଼୍ରୁ ତାକୁ କଟିଂ କରିଦେଲେ। ଏବେ ତାକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରି ଆମର ଡୋରା ଯେତିକି ପାସ୍ କରିବା ପାଇଁ ଏଠି ମିନିମମ୍ ଫୋଲ୍ଡ ଗୋଟେ ଆଗ ପ୍ରଥମେ ଦୁଇ କ୍ୱାର୍ଟରରେ ଧରିବେ, ତାପରେ 1 ଇଞ୍ଚରୁ 1.5 ଇଞ୍ଚ ଭିତରେ ଆପଣ ଏହିପରି ଫୋଲ୍ଡ କରିଦେଇ ତାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଆଉ ଫାଷ୍ଟରେ ଆଉ ଲାଷ୍ଟରେ ଫ୍ରେଣ୍ଡସ୍ ଆପଣ ରଫ୍ ଷ୍ଟିଚ୍ ଜରୁର ପକାଇବେ। ଯଦି ରଫ୍ ଷ୍ଟିଚ୍ ନଦେବେ ହେଲେ ଟିକେ ଆଗ ପଛ କରି ହେଲେ ସିଲେଇ ଯଦି ସିଙ୍ଗଲ୍ ଜଷ୍ଟ ସିଧା ସିଲେଇ କରି ନେଇ ଆସୁଛନ୍ତି, ସେ ସିଲେଇଟି ଖୋଲିଯିବ, ହେଲେ ଆପଣଙ୍କର ମେହନତ ବେକାର ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମେ ଅପୋଜିଟ୍ ସାଇଡ଼୍ରେ ବି ସେହିପରି ସିଲେଇ କରିଦେବା। ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇଦେବା, ତାପରେ ତାକୁ ଏମିତି ସିଲେଇ କରିନେବା।
ତ ଏମିତି ଫ୍ରେଣ୍ଡସ୍, ଆପଣ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସବୁଦିନ ଭିଡ଼ିଓକୁ ଯେଉଁ ବହୁତ ଭିଡ଼ିଓ ଏମିତି ଅପଲୋଡ଼ ଅଛି, ଆପଣଙ୍କର ବହୁତ ଜାଣିବାର ଜିନିଷ, ତ ଆପଣମାନେ ଚ୍ୟାନେଲରେ ବହୁତ ଅଛି, ଚ୍ୟାନେଲକୁ ଭିଡ଼ିଓ ସେକ୍ସନରେ ଯାଇ ଦେଖିବେ, ହେଲେ ଆପଣଙ୍କର ସବୁ ଭିଡ଼ିଓ ଆସିଯିବ। ବ୍ଲାଉଜ୍ ସବୁ 28ରୁ 50 ସାଇଜ୍ ପର୍ଯ୍ୟନ୍ତ କଟିଂ ସବୁ ପ୍ରକାରର ଅଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ସୁଟ୍ ଏଇସବୁ ବି ଅଛି ଫ୍ରେଣ୍ଡସ୍, ବହୁତ କିଛି ଅଛି, ଆଗକୁ ବି ବହୁତ କିଛି ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅପର ପାର୍ଶ୍ୱରେ ବି ପୁରା ସିଲେଇ କରି ତାକୁ ରାଉଣ୍ଡ କରିଦେଲେ। ଏବେ ଡୋରି ଏଠି ମୁଁ ଟିକେ ବନେଇ ଦେଇଛି, ଏଠି ଲଟକନ ବନେଇ ଦେଇଛି 2-3 ଖଣ୍ଡ, ଏମିତି 2 3ଟି ଲଗେଇ ଦେଇଛି, 4ଟି ଲଗେଇ ଦେଇଛି ଏଠି ଲଟକନ। ଏମିତି ପ୍ଲେନ୍ ରଖିଲେ କ'ଣ କି ଫ୍ରେଣ୍ଡସ୍, ଟିକେ ଏମିତି ଲଟକନ ଲଗେଇଦେଲେ ଟିକେ ସୁନ୍ଦର ବେଶୀ ଦେଖାଯାଏ, ତ ଆପଣଙ୍କୁ ବି ଭଲ ଲାଗିବ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଲଟକନ ଏଥିରେ ଲଗେଇ ରେଡ଼ି କରିଦେବେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ପ୍ରଥମେ ଗୋଟେ ସାଇଡ଼୍ର ଡୋରିକୁ ପ୍ରଥମେ ପୂରେଇ ତାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏପରି ଆମେ ଡୋରିକୁ ସେଫ୍ଟି ପିନ୍ ସହାୟତାରେ ଲଟକନକୁ 2-4 ଫୋଲ୍ଡ କରିଦେବେ, ତା ଉପରେ ସେଫ୍ଟି ପିନ୍ ପାର କରି ଏପରି ଆମେ ବାହାର କରି ଏଠି ପ୍ରଥମେ ଗଣ୍ଠି ମାରିଦେବା, ଗୋଟେ ସାଇଡ଼୍ର ଗଣ୍ଠି ମାରିଦେବା ହେଲେ ଆମର
ବାଲ୍ଟିଟା ଢାକିନା ରଖ।
ତାପରେ ଗୋଟେ ସାଇଡ଼୍ର ଭର୍ତ୍ତି କରିଦେଲେ। ଏବେ ଆମେ ଅପୋଜିଟ୍ ସାଇଡ଼୍ର ବି ଏହିପରି ଡୋରି ଭର୍ତ୍ତି କରିନେବା। ଅପୋଜିଟ୍ ସାଇଡ଼୍ର ଭର୍ତ୍ତି କରି ଆମେ ଧୀରେ ଧୀରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଟାଣି ଟାଣି କରି ତାକୁ ରଖିଦେବେ, ଯେମିତି ଇଜିଲି ଆମର ଡୋରା ପାସ୍ ହେଉଥିବ ସେଇ ଅନୁସାରେ ଆପଣ ପଟିକୁ ଲଗେଇଲେ ଆପଣଙ୍କର କୌଣସି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଆପଣମାନେ ଆଉ କ'ଣ କ'ଣ ଦେଖିବାକୁ ଚାହାନ୍ତି ତ କମେଣ୍ଟ ମାଧ୍ୟମରେ ଆପଣ କହିପାରନ୍ତି। ଯେକୌଣସି ଘର ସଜା ଜିନିଷ ଆପଣ ଯଦି ଦେଖିବାକୁ ଚାହାନ୍ତି, ହେଲେ ମୁଁ ଆଗକୁ ଚେଷ୍ଟା କରିବି ମୋର ଭିଡ଼ିଓରେ ଆପଣଙ୍କ ପାଇଁ ତା'ର ସିଲେଇ ପ୍ରୋସେସ୍ ଦେଖାଇବା ପାଇଁ, କଟିଂ ଆଉ ଷ୍ଟିଚିଂ ପ୍ରୋସେସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ତକିଆକୁ ବନେଇକି ରଖିଥିଲେ ତା ଭିତରେ ଆମେ ଭରିଦେବା। ଏବେ ଦେଖନ୍ତୁ ଆମର ହେଇଗଲା। ଏବେ ଆମେ ତାକୁ ଟାଣିଦେବା, ଟାଣି ଦେଇକରି ଏହିପରି ଗଣ୍ଠି କରିଦେବା। ଗଣ୍ଠି କରିଦେଲେ ଫ୍ରେଣ୍ଡସ୍ ଆପଣଙ୍କର ସୁନ୍ଦର ହେଇକରି ଦେଖନ୍ତୁ ତକିଆ ଛୋଟ ମିନି ରାଉଣ୍ଡ ପିଲୋ ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏହିପରି ଆପଣ ବଡ଼ ତକିଆ ବି ବନେଇ ପାରିବେ ଆଉ ଆପଣଙ୍କର ଘର ସଜା ପାଇଁ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଜରୁର ଟ୍ରାଏଲ୍ କରିବେ, ବହୁତ ଇଜି ଆଉ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଶିଖେଇଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
Love you all. Allah.